କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଏଇ କଥାର କହିବାର ଯଥାର୍ଥ ହେଉଛି ଯେ ଏଠି ପାଣି ପାଇଁ ଏବେ ସମସ୍ୟା ଉପୁଜିଛି। କାରଣ 2 ମାସ ହେଲା ଏଇ ଯୋଉ ଆମେ ଅଛୁ ଏବେ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଆପଣମାନେ, କଟକ ଜିଲ୍ଲା ମାହାଙ୍ଗା ବ୍ଲକ, ଇଏ ହେଉଛି କୁହୁଣ୍ଡା ପଞ୍ଚାୟତର ଶଙ୍ଖପୁର ଗାଁ। ଏଠି ଏଇ ଗୋଟେ ଗାଁ ନୁହଁ, ଏଠି ପ୍ରାୟ ଦୁଇଟି ସାହି ମଧ୍ୟ ଏଠି ଅଛି। ସେ ମଧ୍ୟ ଏଇ ପିଇବା ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ହେବ। ଆମେ ସିଧାସଳଖ ଭିଜୁଆଲ ଦେଖାଉଛୁ, ଗ୍ରାଉଣ୍ଡ ଜିରୋରେ ମଧ୍ୟ ପହଞ୍ଚିଛୁ। ଆମ ସହିତ ଅଛନ୍ତି ଗ୍ରାମବାସୀ ମାନେ, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଏମବିସି ଚ୍ୟାନେଲ ମାଧ୍ୟମରେ। କଣ କହିବେ, ପାଣିର ସମସ୍ୟା କେତେ ଦିନ ଧରି ଲାଗିଛି?
2 ମାସ ହେଲାଣି, ଟୋଟାଲ ପାଣି ଏପଟକୁ ଆସୁନାହିଁ।
ଆଚ୍ଛା, ଏ ବାବଦରେ କାହାକୁ ଅବଗତ କରାଇଥିଲେ?
ହଁ, ଜଣେଇଛୁ, ବସୁଧାକୁ ଫୋନ କରିଛୁ, ଜେଇଙ୍କି ବି କୁହାହେଇଛି, ସମସ୍ତେ କହିଛୁ ଯାଇକିରି, କିନ୍ତୁ କେହି କିଛି ଆକ୍ସନ ହିଁ ନଉନାହାନ୍ତି।
ଆଚ୍ଛା, ଆମେ ଏବେ ଦେଖୁଥିଲୁ ଆପଣ ଆମ ଭିଜୁଆଲ ମାଧ୍ୟମରେ ମଧ୍ୟ ଆପଣଙ୍କ ନିକଟସ୍ଥ ଯୋଉ ବିରୂପା ନଦୀ ଅଛି, ସେଠୁ ମଧ୍ୟ କିଛି ମହିଳା ଏବଂ ପୁରୁଷମାନେ ପାଣି ଆଣୁଥିଲେ। ତାକୁ କଣ ପାଇଁ ଆଣୁଥିଲେ?
ଆଜ୍ଞା। ଆଉ ଚଳିବା ପାଇଁ ଅସୁବିଧା ହଉଛି ନା, କୌଣସି ସୋର୍ସ ହିଁ ନାହିଁ। ଟ୍ୟୁବୱେଲ ଅଛି, ଟ୍ୟୁବୱେଲ ର କିଛି ପାଣିର ୟୁଜ ହିଁ ଆମେ କରିପାରୁନୁ। ଆଉ
ତାର କାରଣ କଣ? ବ୍ୟବହାର ନ କରିବାର କାରଣ କଣ?
ପାଣି ଖରାପ।
ମାନେ କଣ ଖରାପ ବୋଲେ କଣ?
ପାଣି ପିଇ ହବନି ସେଟା।
ପିଇବା ପାଇଁ ପ୍ରଯୁଜ୍ୟ ନୁହଁ?
ପିଇବା ପାଇଁ ପ୍ରଯୁଜ୍ୟ ନୁହେଁ।
ଆଚ୍ଛା, ସେଥିରେ କଣ, ସେ ପାଣିରେ କଣ?
ଆଇରନ୍ ଅଂଶଟା ଅଧିକା ରହୁଛି। ତେଣୁ ସେଥିପାଇଁ ଆମେ ନଈକି ଯାଉଛୁ।
ମାନେ ଏଠି କେତେ ପରିବାର ଅଛନ୍ତି, କେତେ ଲୋକ ସଂଖ୍ୟା ହେବେ?
ପରିବାର 150 ପରିବାର ହେବେ। ଲୋକ ସଂଖ୍ୟା ସେଇ 300 ଖଣ୍ଡେ ହେବେ ଆଉ।
ଆଚ୍ଛା, ଏଇ ଆପଣଙ୍କର ଏଇ ଗାଁ ସାହିଟା ନା ଆଉ କୋଉ ସାହି?
ନା, ଆମର ବ୍ରାହ୍ମଣ ସାହି ଅଛନ୍ତି, ଦାସ ସାହି ଅଛନ୍ତି, ସମସ୍ତେ ହଇରାଣ ହଉଛନ୍ତି।
ଆଚ୍ଛା, ଏଇ ପିଇବା ପାଣି ପାଇଁ ସମସ୍ୟା ଲାଗି ରହିଛି ପ୍ରାୟ ଦୁଇ ପୂର୍ବରୁ କେମିତି କଣ?
2 ମାସ ହେଲାଣି, 2 ମାସ। ପୂର୍ବରୁ ଆସୁଥିଲା ଠିକ, ରେଗୁଲାର ପାଣି ଆସୁଥିଲା, ସବୁ ଠିକ ଥିଲା। ଏଇ 2 ମାସ ହେଲାଣି ପାଣିର ଅସୁବିଧା ବହୁତ।
ନିଶ୍ଚିନ୍ତ ଭାବେ କହୁଥିଲେ କି ଯେ 2 ମାସ ହବ ପାଣି ଏଠିକି ଆସୁନାହିଁ, ଯାହାଫଳରେ ମାନେ ଘୋର ସମସ୍ୟା ଉପଭୋଗ କରୁଛନ୍ତି ଏବଂ ପିଇବା ପାଣି ପାଇଁ ବାଧ୍ୟ ହେଇକି ବିରୂପା ନଦୀ ଯୋଉ ଅଛି ନିକଟରେ, ସେଠି ମଧ୍ୟ ପାଣି ଆଣିକି ପିଉଛନ୍ତି। ଆମ ପାଖରେ ଆଉ ଜଣେ ମା ଅଛନ୍ତି। କଣ କହିବେ ଆପଣ, ପାଣି ପାଇଁ କଣ ଅସୁବିଧା ହଉଛି ଆପଣଙ୍କର?
ପାଣି ପିଇବା ପାଇଁ ଅସୁବିଧା ହେଉଛି। ଟ୍ୟୁବୱେଲ ପାଣିଟା ଭଲ ପଡୁନି। ଆମେ ହଇରାଣ ହେଇ ନଈରୁ ପାଣି ଆଣି କରୁଛୁ, ରୋଷେଇ କରୁଛୁ।
ବିରୂପା ନଦୀର ପାଣିରେ? ଆଚ୍ଛା, ସେ ପାଣି ପିଇଲେ ଆପଣଙ୍କର କିଛି ଅସୁବିଧା ହଉନି ପିଲା ଛୁଆ?
ହଁ।
କଣ ହଉଛି?
ଥଣ୍ଡା, କାଶ, ଜ୍ୱର ସବୁବେଳେ ତ ପଡୁଛି, ରୋଗ ସବୁବେଳେ ଲାଗି ରହୁଛି।
ଆଚ୍ଛା, ସେ ଯୋଉ ଇଏ ଯୋଉ ପାଣି ଆପଣ ଯାଇଥିଲେ ବିରୂପା ନଦୀରୁ, ଆମେ ଦେଖୁଥିଲୁ ପାଣି ଆଣୁଥିଲେ, ଇଏ କଣ କେତେ ଦିନ ହେଲାଣି ଏମିତି ଆଣୁଛନ୍ତି ନା ପୂର୍ବରୁ ଆଣୁଥିଲେ?
ନାଇଁ, ଆଗରୁ ଆସୁନଥିଲା, ଏବେ 2 ମାସ ଖଣ୍ଡେ ହବ ଆଉଛି।
କାରଣ କଣ?
ପାଣି ଅସୁବିଧା।
ଏ ଯୋଉ ଆଗରୁ ଏଠି ଟ୍ୟାପ ଲାଇନ ଥିଲା ସରକାରଙ୍କର?
ଆଜ୍ଞା।
ଏ ପାଣି ଏବେ ଆସୁନାହିଁ?
ଏବେ ଆସୁନି।
ଆଚ୍ଛା, ଏଇ ଯୋଉ ନଳକୂପଟି ଆପଣ ପାଖରେ ଅଛି?
ଏ ପାଣିଟା ବହୁତ ଗ୍ୟାସ ହଉଛି, ପିଇ ହଉନି କି ଧୋଇ ମାଜି ହଉନି, ମାନେ ଗନ୍ଧ ହଉଛି, ବହୁତ ସ୍ମେଲ ହଉଛି।
ଆଚ୍ଛା, ପିଇବା ପାଇଁ ପ୍ରଯୁଜ୍ୟ ନୁହଁ?
ନାଇଁ।
ଆଚ୍ଛା, ଆମେ କହୁ କିଛି ପ୍ରତିକ୍ରିୟା ନଉଥିଲୁ ମହିଳାଙ୍କର ମଧ୍ୟ, ସିଏ କହୁଥିଲେ କି ପାଣିର ଅସୁବିଧା ଘୋର ଦେଖା ଦେଇଛି। ଏଠି ଆମ ଜଣ ସାଙ୍ଗରେ ଜଣେ ଅଛନ୍ତି ବରିଷ୍ଠ ସମାଜସେବୀ। କଣ କହିବେ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ରାମଚନ୍ଦ୍ର ମହାପାତ୍ର।
କଣ ପାଣିର ସମସ୍ୟା ହେଇଛି?
ପାଣିର ସମସ୍ୟା ଏଠି 2 ମାସ ହେଲା ପାଣି ଆମେ ବହୁତ କଷ୍ଟ ଭୋଗ କରୁଛୁ, ପାଣି ଆସୁନାହିଁ। ଆଗରୁ ଟିକେ ଯୋଉ ଆସୁଥିଲା, କିଏ କହୁଥିଲା ମେଗା ଦଉଛି, କିଏ କହୁଛି ବସୁଧା ଦଉଛି, କିନ୍ତୁ ଏଇନା ଉଭୟ କେହି ବି ଦଉନାହାନ୍ତି। ତାପରେ ଯାଇକି ଦୃଷ୍ଟିଗୋଚର କରିଛୁ, ବସୁଧାକୁ ବି 3 ଥର କମ୍ପ୍ଲେନ କଲୁଣୁ। ତାଙ୍କଠୁ ଉତ୍ତର ପାଇଲୁ ଯେ ଜେଇ ଆମକୁ କହୁଛନ୍ତି ଆମେ 25 ତାରିଖ ଦିନଠୁ ଠିକ କରିଦେଲୁ, କିନ୍ତୁ ଏପର୍ଯ୍ୟନ୍ତ ଠିକ ହେଇନାହିଁ। କିନ୍ତୁ ଆମେ ବହୁତ ନଈରୁ ପାଣି ଆଣିକି ଚଳୁଛୁ, ବଡ଼ ଅସୁବିଧା ହେଉଛି ଲୋକମାନଙ୍କର।
ଆଚ୍ଛା, କେବଳ ଆପଣଙ୍କର ଏଇ ସାହି ନା ଆଉ ଅନ୍ୟ ସାହି?
ନାଇଁ, ଆମର ଏଠି ବ୍ରାହ୍ମଣ ସାହି, ଦାସ ସାହି ଆଉ ମାଝି ସାହି, ଏ ତିନୋଟି ସାହି ଅଛି।
ଆଚ୍ଛା, ଏଇ ତିନିଟି ସାହିରେ ଟୋଟାଲ ପାଣି ଏଇନା ସମସ୍ୟା ସବୁ ପ୍ରାୟ 2 ମାସ।
ସମସ୍ୟା। 2 ମାସ ହେଲା ପାଣି କେହି ପାଉନାହାନ୍ତି।
ଆଚ୍ଛା, ଏ ବାବଦରେ ମଧ୍ୟ ବସୁଧା ଏବଂ RWSS ର ଯୋଉ ଅଛନ୍ତି ମେଗାକୁ ମଧ୍ୟ ସବୁ ଅବଗତ କଲା ପରେ ବି?
ଆମେ ଦୃଷ୍ଟିଗୋଚର କରିଛୁ। ନୋ ଆକ୍ସନ, କୌଣସି ଆକ୍ସନ ନାହିଁ କି କେହି ଶୁଣୁନାହାନ୍ତି।
ଆଚ୍ଛା, କଣ ନାଁଟା ଆପଣଙ୍କର ଟିକେ କୁହନ୍ତୁ।
ମୋ ଶରତ ମହାପାତ୍ର।
ଆଚ୍ଛା, କେତେ ଦିନ ହେଲାଣି ପାଣିର ସମସ୍ୟା ହଉଛି?
2.5 ମାସ ହବ ଆମେ ଭୋଗୁଛୁ ପାଣି ସମସ୍ୟା। ପାଣି ତ ମୂଳେ ଆସୁନି। ଆଗରୁ ଭଲ ପାଣି ଆଉଥିଲା, ତାପରେ ଟିକେ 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 ଆଇଲା, ପୁରା ବନ୍ଦ। ଆଉ ପାଣି ନାହିଁ।
ଏବେ ଆସୁନି ଆଉ?
ଏବେ ଆଉ ବିଲକୁଲ ନାହିଁ।
ଆଚ୍ଛା, ଏ ପିଇବା ପାଣି ପାଇଁ କଣ?
ପିଇବା ପାଇଁ ନଈରୁ ଆଣିକି ପିଉଛୁ।
ନଈ ପାଣି ବ୍ୟବହାର କରୁଛନ୍ତି?
ଆଉ କଣ କରିବେ?
ପାନୀୟ ରୂପ?
ହଁ, ନଈ ପାଣି ବ୍ୟବହାର।
ଆ ଦେହରେ କିଛି ପ୍ରଭାବ ପଡୁଛି ପିଲାମାନଙ୍କର?
ଆଉ ଇଫେକ୍ଟ ହବ ନା, ନଈ ବାଟ କୋଉଠି ଆଉ
ରୋଗ?
ପିଲାମାନଙ୍କ ଦେହ ପା ସବୁବେଳେ ଖରାପ ରହୁଛି। ଆଉ ପାଣି ପିଇକିରି।
ଏଇ ଯୋଉ ବିରୂପା ନଦୀର ପାଣି ଆଚ୍ଛା।
ତାପରେ ସେ ବିରୂପା ନଦୀ ପାଣି ବର୍ତ୍ତମାନ ଏ ଯୋଉ ଦଳ ହେଇଯାଇଛି, ପାଣି ନଈ ଟିକେ ଶୁଖି ଯାଇଛି, ଶିଉଳି ହେଇଯାଉଛି। ସେ ଶିଉଳି ପାଣି ଆମେ ଫୁଟେଇକି ପିଇଲା ବେଳକୁ ସେ ଭାସୁଛି, ପାଣି ଉପରେ ଭାସୁଛି।
ଆଚ୍ଛା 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 ଆଚ୍ଛା, ଆଉ ଏ ଯୋଉ ଟ୍ୟୁବୱେଲ ଟି ଆପଣଙ୍କର ଅଛି?
ତାକୁ ପୁଣି ଛାଣିବାକୁ ପଡୁଛି ଆମକୁ। ଟ୍ୟୁବୱେଲଟା ପାଣି ପୁରା ଖାରିଆ ପାଣି, ସେ ପାଣି ଆଜ୍ଞା ପିଇ ହଉନି, ଆଇରନ୍ ଭଳିଆ ଟିକେ ଟିକେ କଳା ପାଣି ଦେହରେ ଭାସୁଛି।
ଆଚ୍ଛା ଆଚ୍ଛା
ତାପରେ ପାଣିଟା ରହିଲା ପରେ, ଗୋଟେ 2 ମିନିଟ ରହିଲା ପରେ ପାଣିଟା ପୁରା ହଳଦିଆ ହେଇଯାଉଛି, ବାଲ୍ଟି ଫାଲ୍ଟି ସହ।
ଆଚ୍ଛା, କଣ ଆଜ୍ଞା ଆପଣଙ୍କ ନାଁଟା?
ଆଜ୍ଞା, ରବୀନ୍ଦ୍ରନାଥ ବାରି।
ଏ ଯୋଉ ପାଣି ପାଇଁ କଣ ସମସ୍ୟା ହଉଛି?
ଆଜ୍ଞା, ପାଣି ତ 3 ମାସ ହେଲା ଦଉନାହାନ୍ତି, ଯୋଉ ହଇରାଣ, ପିଇବାକୁ ପାଉନୁ, କିଛି ନାହିଁ। ନଈରୁ ପାଣି ଆଣି ପିଉଛୁ, ସେଥିରେ ଥଣ୍ଡା ଜ୍ୱର ଛୁଆଙ୍କର ବଡଙ୍କର ସବୁ ହଉଛି। ଆଉ କହିଲେ ବି କେହି ବୁଝୁନାହାନ୍ତି।
ଏଇ ବାବଦରେ କିଏ କାହାକୁ ଜଣେଇଥିଲେ?
ସେ ଆମ ସେ ପୁତୁରା ଯାଇଥିଲେ, ସେ କହିଥିଲେ କଣ ଜେଇ ଫେଇକି, ଆଉ ଆମେ ତ ଆଜ୍ଞା ଚିହ୍ନିନୁ। ଆଉ ତାଙ୍କୁ କହିଥିଲେ, ସେ ଶୁଣୁନାହାନ୍ତି। ହଁ, ଯିବୁ କରିବୁ ଏମିତି କରୁଛନ୍ତି।
ଆଚ୍ଛା ରାମବାବୁ, ଯଦି ଏ ଯୋଉ ବାବଦରେ ଆପଣ କହିଲେଣି, ଅବଗତ କରାଇଲା ପରେ କିଛି ଆକ୍ସନ ନିଆ ଯାଇନାହାନ୍ତି, ଆପଣ ଆଗାମୀ ଦିନରେ କଣ ପଦକ୍ଷେପ ନେବେ?
ଆଗାମୀ ଦିନରେ ଯଦି ନ ହୁଏ, ଆମେ 7 ଦିନ ଅପେକ୍ଷା କରିବୁ। ତାପରେ RWSS।
ଆଜିଠାରୁ 7 ଦିନ?
ହଁ, RWSS ଜେଇଙ୍କ ଯାଇ ଅଫିସ ଆଗରେ ଆମେ ଧାରଣା ଦେବୁ।
କାର୍ଯ୍ୟାଳୟ। ଆପଣମାନେ ସିଧାସଳଖ ଶୁଣୁଥିଲେ ଯେଉଁଭଳି ଭାବେ ଏଠି ଯୋଉ ପ୍ରତିକ୍ରିୟା ତାଙ୍କର ନେଇଥିଲୁ ଯେ ଏଠି ବିଗତ ପ୍ରାୟ 2 ମାସ ହବ ଏଠି ପିଇବା ପାଣି ପାଇଁ ସମସ୍ୟା ଭୋଗୁଛନ୍ତି ଏଇ ମାନେ ଯୋଉ ଶଙ୍ଖପୁରର ପ୍ରାୟ 2-3 ସାହି ଯୋଉ ଅଛି, ସେ ସାହିର ବସ୍ତି ବାସିନ୍ଦା ମାନେ। ଏବଂ ଏ ବାବଦରେ ମଧ୍ୟ ସ୍ଥାନୀୟ ଯିଏ ଅଛନ୍ତି, ଯିଏ RWSS ଏବଂ ମେଗା ପାନୀୟ ଜଳ ପ୍ରକଳ୍ପ, ତାଙ୍କୁ ମଧ୍ୟ ଜଣାଇଛନ୍ତି। ଏପରିକି ଯଦି ପାଣି ସେ ନ ଦିଅନ୍ତି 7 ଦିନ ଭିତରେ, ଆଗାମୀ ଦିନରେ କାର୍ଯ୍ୟାଳୟ ଯୋଉ ଅଛି, RWSS କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ପାଇଁ ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲା ମାହାଙ୍ଗା ଶଙ୍ଖପୁର ଗାଁରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, MBC TV.